ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ରବି ଧାନ ସଂଗ୍ରହ ପ୍ରକ୍ରିୟା। ଅତାବିରା ନିୟନ୍ତ୍ରିତ ବଜାର କମିଟି ପରିସରରେ ଉଦ୍ଘାଟନ କରିଛନ୍ତି ଭଟଲି ବିଧାୟକ। କାର୍ଯ୍ୟକ୍ରମରେ ସାମିଲ ହେଲେ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀ ଏବଂ ଚାଷୀ।
ଚାଲିଛି ମନ୍ତ୍ରପାଠ, ପୂଜାର୍ଚ୍ଚନା, ଭାଙ୍ଗିଲା ନଡ଼ିଆ, ଆରମ୍ଭ ଧାନ କିଣା ପ୍ରକ୍ରିୟା। ମଣ୍ଡିକୁ ଧାନ କିଣିଥିବା ଚାଷୀଙ୍କୁ କରାଗଲା ସମ୍ବର୍ଦ୍ଧିତ। ଏ ହେଉଛି ବରଗଡ଼ ଜିଲ୍ଲା ଅତାବିରା ନିୟନ୍ତ୍ରିତ ବଜାର କମିଟି ପରିସରର ଦୃଶ୍ୟ। ରବି ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ ବରଗଡ଼ ଜିଲ୍ଲାପାଳ। କାର୍ଯ୍ୟକ୍ରମରେ ସାମିଲ ଥିଲେ ବିଭାଗୀୟ ଅଧିକାରୀ ଓ ଚାଷୀ। ଜିଲ୍ଲାର 189 ମଣ୍ଡିରେ 90,900 ଜଣ ଚାଷୀ ଧାନ ବିକିବାକୁ ପଞ୍ଜୀକୃତ ହୋଇଛି। 39 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଟାର୍ଗେଟ ଆସିଛି।
ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି, 54ଟି ଜାଗାରେ ପେକ୍ସ ଧାନ କିଣୁଛି, 14ଟି ଜାଗାରେ WSSD ଧାନ କିଣୁଛି ଏବଂ ଏ ପ୍ରକ୍ରିୟା ସୁରୁଖୁରୁରେ ହେବ, ଚାଷୀ ତା'ର ନ୍ୟାଯ୍ୟ ମୂଲ୍ୟ ପାଇପାରିବ। ଆମେ ଯେଉଁ ଡିକ୍ଲେୟାର କରିଥିଲୁ 3100 ଟଙ୍କା, 3100 ଟଙ୍କା ଆମେ ଏ ସିଜନରେ ମଧ୍ୟ ଦେଉଛୁ। ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ଓଡ଼ିଶାର ଭାତହାଣ୍ଡିରେ କିଭଳି ଭାବରେ ଧାନ ଠିକ୍ସେ ବିକ୍ରି ହେଉ, ଚାଷୀ ପ୍ରସ୍ଫୁଟିତ ହେଉ, ଚାଷୀ ତା'ର ଉଚିତ ମୂଲ୍ୟ ପାଉ ଏବଂ ବରଗଡ଼ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ହିସାବରେ ସାରା ଭାରତବର୍ଷରେ ନାଁ କରୁ।
ସବୁ ରିପୋର୍ଟିଂ ଫର୍ମାଟ୍ ମଧ୍ୟ ସେଥିରେ ଦିଆଯାଇଛି। ଆମର ମଏଶ୍ଚର ମିଟର ମଧ୍ୟ ସବୁ ଜାଗା ଯୋଗାଡ଼ କରାଯାଇଛି, ଯେମିତି ଚାଷୀମାନେ ଭଲସେ ତାଙ୍କର ଧାନକୁ ଟେଷ୍ଟ କରିପାରିବେ। ଏବଂ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଗୋଟେ ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଥିରେ ଆମେ ସେଣ୍ଟ୍ରାଲାଇଜ୍ ଆକାରରେ ସବୁ ମାନେ ମଣ୍ଡି ଗୁଡ଼ିକରେ କ'ଣ ଆକ୍ଟିଭିଟି ଚାଲିଛି ସେଇଟା ଆମେ ଦେଖିପାରୁଛୁ। ଏବଂ ଚାଷୀମାନଙ୍କର ମୋ ରିକ୍ୱେଷ୍ଟ ରହିବ, ଆପଣମାନେ FAQ ମାନ୍ୟତାର ଧାନ ଯଦି ଆଣିବେ, ଅଲରେଡ଼ି ଆମର ସବୁ ଗାଁ ଗୁଡ଼ିକରେ ଆମର ଏଗ୍ରିକଲଚର ଏବଂ RMC department, cooperative society ମିଶିକି ତାର ଉପରେ ଗୋଟେ ସଚେତନତାର କାର୍ଯ୍ୟକ୍ରମ ମଧ୍ୟ କରିଥିଲେ।
ଚାଷୀ ମଧ୍ୟସ୍ଥି କଥା ଆମର ଉଠୁନାହିଁ, କାହିଁକିନା ଚାଷୀ ହିଁ ଧାନ ବିକିବେ, କାହିଁକିନା ଚାଷୀର ବାୟୋମେଟ୍ରିକ୍ ଆସୁଛି, ଚାଷୀ ନିଜେ ଆସିଲେ ଧାନ ବିକ୍ରି ହେଇପାରୁଛି। ସେଥିପାଇଁ ଆମର ଏ ବ୍ୟବସ୍ଥା ଭିତରେ କୌଣସି ମଧ୍ୟସ୍ଥ ବ୍ୟବସ୍ଥା ନାହିଁ। ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ହିସାବରେ ଆମେ ତ ଧାନ ଗାଡ଼ି ବର୍ତ୍ତମାନ ସୁଦ୍ଧା 2ଟା ସିଜ୍ ହେଲାଣି। ଯିଏ ଆଖିକି ଆସିବ ଆମେ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ'ଣ କ'ଣ ସେଥିପାଇଁ ବ୍ୟବସ୍ଥା କରିଛନ୍ତି?
ଆମେ ସବୁ ଚେକପୋଷ୍ଟ ଯେଉଁ 12ଟା ଯାକ ଅଛି ତାକୁ CCTV ଲଗା ହେଇଛି ଏବଂ ସେ ତାକୁ ୱାଚ୍ ରଖାହେଇଛି। ଯେଉଁଠି କେଉଁଠି ମୁଭମେଣ୍ଟ ହେଲା ତା ଭିତରେ ଆକ୍ସନ୍ ନିଆହେଉଛି।
କଟନୀ ଛଟନୀ, ଗନି ବେଗ୍, ମଣ୍ଡିରେ ଦଲାଲ ରାଜ, ହ୍ୟାଣ୍ଡଲିଂ ପ୍ରସଙ୍ଗ ଉଠାଇଛନ୍ତି ଚାଷୀ। ଧାନ କିଣା ବେଳେ କଟନୀ ଛଟନୀ, ଦଲାଲ ରାଜ, ମିଲ୍ ମାଲିକଙ୍କ ମନମାନି ଚଳିବ ନାହିଁ ବୋଲି ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
4 ଦିନ ଟେନସନ୍ କାଣା କି ମୌସମ ଟେନସନ୍ ଅଛି। 4 ଦିନ ଚାଷୀମାନଙ୍କୁ ଆଜିନି ଧାନ କାଟୁଛୁ, ଟିକେ କାଣା ହେଇଗଲା ଧାନ ସବୁ ବର୍ବାଦ ହେଇଯିବା। ସବୁ କେତ କଳାନ ପଡ଼ିଛି ଧାନ। ଟୋକେନ୍ ଟେନସନ୍ କାଣା ହେଇଛି, ଯାହାର ଧାନ ହେଇଛି ତାର ଟୋକେନ୍ ନାଇଁନ, ଯାହାର ଧାନ ନାଇଁ ହୁଏ ତାର ଟୋକେନ୍ ଆଗକେ ଆସିଛି। ଏ ସିଷ୍ଟମ୍ ସବୁବେଳେ ହଉଛେ। ଆମେ କହୁଛୁ ଏଇଟା ବରଗଡ଼ରେ କହୁଛୁ, ସିଷ୍ଟମଟା ବରଗଡ଼ ଲେଭେଲରେ କରୁ ବୋଲୁଛୁ।
ମୋ ଟୋକନ୍ ଅଛେ 14 ତାରିଖ ଅଛେ ବୋଲିକରି ଏଇଟା କଥା ମୋର୍ ଧାନ ହେଇଛେ 600 ପାଖ ରେଡ଼ି ହେଇକି ରହିଛେ ମୋର୍ ପାଖରେ। ମୁଇଁ ଚାଷ କରୁଛେଁ, 40 ଏକର ଚାଷ କରୁଛେଁ। ଏଥିରେ ମୋର୍ ଟୋକନ୍ ସବୁ ବଡ଼ବା ଆଇଛେ। ସବସିଡ଼ି ତ ଅଷାଢ଼ ତ ଦେଇଥିଲେ, ଏଇଥିରୁ କରୁଥିଲେ।
ଦେଇଥିଲେ କାଣା କହ?
ଇନପୁଟ୍ ସବସିଡ଼ି 800 ଟଙ୍କା ଦେଇଥିଲେ ଯେନ୍ଟା କହିଥିଲେ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।